ଆଏ ତମେ ହଉ ହଉ ହେଇଛେ, ତମେ କ'ଣ ହବା ଲୋକ? କ'ଣ କରିଛ? ଏ ନରେନ୍ଦ୍ର ମୋଦି, ଏ ମୋହନ ମାଝୀ, ଚାଉଳ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା। ଏଠି ତିନିଟା ମୁଖ୍ୟମନ୍ତ୍ରୀ ଆଇଲେ, ନୋଟ ବାଣ୍ଟିଲେ। ଏଇଠି ଟିକେ ପରିବର୍ତ୍ତନ ହେଇଗଲା, ନବୀନ ପଟ୍ଟନାୟକ ହାରିଗଲା। ମୋହନ ମାଝୀ କାହା ପାଇଁ କ'ଣ କରିଛନ୍ତି? ତମ ଦଳ ପାଇଁ କରିଛନ୍ତି ନା କାହା ପାଇଁ ଖର୍ଚ୍ଚ କରନ୍ତି? ତାଙ୍କ ଭାଗ୍ୟରେ ଥିଲା କଳସ, ସୁନା କଳସ, ଓଡ଼ିଶା ମୁଖ୍ୟମନ୍ତ୍ରୀ। ଯେହେତୁ ହେଇଯାଇଛ ମୋହନ ବାବୁ, ଲୋକଙ୍କ କାମ କର। ଆଳୁକୁ ପୋଡ଼ିକିରି ପଖାଳ ଗଣ୍ଡେ ଖାଇ ଦଉଛନ୍ତି, ସିଝେଇକିରି ଗଣ୍ଡେ ଗରମ ଭାତ ଖାଇ ଦଉଛନ୍ତି। ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କର ଦରକାର ଆଳୁ 90 ଭାଗ। ଗୋଟେ ଗିଣିଆରେ ରେଟ୍ କରୁଛ। ଆଏ ଆଳୁ ତ ବିଲକୁଲ ଆସୁନି ୱେଷ୍ଟବେଙ୍ଗଲ। ଘୁଗୁନିରେ ପକେଇକିରି ଆଳୁ ନିହାତି ଦରକାର। 90 ଭାଗ ଆଳୁ ଆସେ ୱେଷ୍ଟବେଙ୍ଗଲରୁ। ତମେ ଯାଇକି ପ୍ରାଇମ ମିନିଷ୍ଟର ଚାରିଥର ଆଇଲା, ଗଭର୍ଣ୍ଣର ହାଉସରେ ରହିଲା, ରୋଡ ଶୋ, ଟଙ୍କା ଗୁଡ଼ାକ ଗଭର୍ଣ୍ଣର ଆଗରେ ବଣ୍ଟା ହେଲା। ଏଠି ତିନିଟା ମୁଖ୍ୟମନ୍ତ୍ରୀ ଆଇଲେ, ନୋଟ ବାଣ୍ଟିଲେ। ଏଇଠି ଟିକେ ପରିବର୍ତ୍ତନ ହେଇଗଲା, ନବୀନ ପଟ୍ଟନାୟକ ହାରିଗଲା। କାଲି ମମତା ବାନାର୍ଜୀ ସହିତ କଥା ହେଇ ଏବଂ ଲେଖି ଆଜି ମୁଁ ଶୁଣିବାକୁ ପାଉଛି ୱେଷ୍ଟବେଙ୍ଗଲ ଆଳୁ ଛାଡ଼ିବ। ଆଏ ତମେ ହଉ ହଉ ହେଇଛେ, ତମେ କ'ଣ ହବା ଲୋକ? କ'ଣ କରିଛ? ପଠେଇଲେ ରେଟ୍ ଠିକ୍ ହେଇଯିବ, ନହେଲେ ଆଳୁ କେଜି 80 ଟଙ୍କା 100 ଟଙ୍କା ହେଇଯିବ। କିନ୍ତୁ ଯୋଜନା ନବୀନ ପଟ୍ଟନାୟକର ଆଉ ପାଣ୍ଡିଆନର, ତେଣୁ ତମେ ଆଉ କାଟି ପାରିବନି। ଯାହା ହଉ ନବୀନ ପଟ୍ଟନାୟକ ଧନ୍ୟବାଦ, ଆଜି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଳୁ ପଠଉଛି। ବଢ଼ିଲା, ଅଟା ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା, ଖାଇବୁ କ'ଣ? ତେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ିଲା।